ଆଜି ପୁରୀ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ସୂଚନା ଅନୁଯାୟୀ, ପୂର୍ବାହ୍ନ 10:30ରେ ପିପିଲିରେ ପହଞ୍ଚି ମିଶନ ଶକ୍ତି ମହିଳା ଓ ସାଧାରଣ ଲୋକଙ୍କ ସହ ସାମ୍ନାସାମ୍ନି ଆଲୋଚନା କରିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏହାପରେ ବ୍ରହ୍ମଗିରି ଓ କେରାଣ୍ଡିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପରେ ପୁରୀ ସର୍କିଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିସହ ତାଳବଣିଆରେ ସାଧାରଣ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଭୂଦାନରେ ପିଲାମାନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଛନ୍ତି। ଅନ୍ୟପଟେ ପୁରୀ ତାଳବଣିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ। କଲେଜରେ boys common room, girls common room କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଏଥିସହିତ ହାୟାର ସେକେଣ୍ଡାରୀ ସ୍କୁଲ ଏବଂ ଯୁକ୍ତ 3 କଲେଜ 5ଟି ଅଧୀନକୁ ଆସିଛି ବୋଲି ଛାତ୍ରଛାତ୍ରୀଙ୍କୁ ଅବଗତ କଲେ 5ଟି ସଚିବ। ଏହାର ରୂପାନ୍ତରୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥ ମଞ୍ଜୁରୀ କରିଛନ୍ତି, ତାକୁ 5ଟି ଅଧୀନରେ ସ୍ୱଚ୍ଛତାର ସହ ବିନିଯୋଗ କରାଯିବ। ଆଉ 5ଟି ସ୍କୁଲ ରୂପାନ୍ତରୀକରଣରେ ଯେଭଳି ସଫଳତା ମିଳିଲା, ଠିକ୍ ସେହିଭଳି କଲେଜ ରୂପାନ୍ତରୀକରଣରେ ବି ଅଧିକ ସଫଳତା ପାଇବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରେ ଥିବା +2 ଏବଂ +3 କଲେଜର ପିଲାମାନେ, professors, lecturers, teachers, college management committee, ସମସ୍ତଙ୍କୁ ମୋର ନମସ୍କାର। ଲାଷ୍ଟ ଆଧା ଘଣ୍ଟା ଭୋକ ଲାଗୁଛି କି? ଖାଇସାରିଲେ? ସତରେ ଖାଇଲେ ତ?
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।